ରାଜ୍ୟସ୍ତରୀୟ ପରେଡ୍ ଗ୍ରାଉଣ୍ଡର ଠିକଣା ବଦଳିବା ପରେ ଏଥର ଅଗଷ୍ଟ 15ରେ ପ୍ରଥମ ଥର ଲାଗି ପରେଡ୍ ହେବ ନାହିଁ। ନୂଆଦିଲ୍ଲୀ ଢାଞ୍ଚାରେ କେବଳ ପତାକା ଉତ୍ତୋଳନ ଓ ରାଷ୍ଟ୍ରୀୟ ସାଲ୍ୟୁଟ୍ ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି। ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି।
ଏଥର ସ୍ୱାଧୀନତା ଦିବସରେ ହେବ ନାହିଁ ପରେଡ୍। ମହାତ୍ମା ଗାନ୍ଧୀ ମାର୍ଗ ବଦଳରେ ପ୍ରଦର୍ଶନୀ ପଡ଼ିଆରେ ପାଳନ ହେବ ସ୍ୱାଧୀନତା ଦିବସ, କିନ୍ତୁ ପରେଡ୍ ବନ୍ଦ ରହିବ। ନୂଆଦିଲ୍ଲୀ ଢାଞ୍ଚାରେ ଏଥର ପ୍ରଥମ ଥର ଲାଗି ପରେଡ୍ ବନ୍ଦ ରହିବ। ଭାଗ ନେଉଥିବା ସମସ୍ତ କଣ୍ଟିଜେଣ୍ଟ ଉପସ୍ଥିତ ରହୁଥିବା ବେଳେ କେବଳ 120 ବାଟାଲିୟନ ପଦାତିକ ବାହିନୀ, ସିଆର୍ପିଏଫ୍, ତେଲେଙ୍ଗାନା ପୋଲିସ, ଓଡ଼ିଶା ପୋଲିସ ରାଷ୍ଟ୍ରୀୟ ସାଲ୍ୟୁଟ୍ରେ ଭାଗ ନେବେ। ଜାତୀୟ ପତାକା ଉତ୍ତୋଳନ ପରେ ରାଷ୍ଟ୍ରୀୟ ସାଲ୍ୟୁଟ୍ ଦିଆଯିବ।
ପ୍ରଦର୍ଶନୀ ପଡ଼ିଆରେ ଆମର ସ୍ୱାଧୀନତା ଦିବସ ପରେଡ୍ ଉତ୍ସବ ପାଳନ କରାଯିବ ଏବଂ ସେଠି ପ୍ରାୟ 10ରୁ 12 ହଜାର ଦର୍ଶକ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ସେଇ ଦୃଷ୍ଟିରୁ ବର୍ତ୍ତମାନ ସେଠି ଆମେ ଯେହେତୁ କାମ ଆରମ୍ଭ ହେଉଛି ପରେଡ୍ ହେବା ପାଇଁ ଏବଂ ରାଜ୍ୟସ୍ତରୀୟ ସେଟା ହେଉଛି, ସେଥିଲାଗି ସେଠି ଆମର ପୁଲିସ ବନ୍ଦୋବସ୍ତ ମଧ୍ୟ ରହିଛି।
ଅନ୍ୟପଟେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଲାଗି ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। ଷ୍ଟେଜ୍ର ସମ୍ମୁଖ ଭାଗରେ 50 ଫୁଟର ବର୍ଗାକାର ବ୍ୟାରିକେଡିଂ କ୍ଷେତ୍ର ରହିବ। ସେହି ବ୍ୟାରିକେଡ୍ ଭିତରେ ରାଷ୍ଟ୍ରୀୟ ସାଲ୍ୟୁଟ୍ ପ୍ରଦର୍ଶନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ପରେ ସେଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥର ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯିବା ସହ counter terrorist squad, NSG, SOG ମୁତୟନ ରହିବେ। ଏକ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲାଯିବା ସହ ପଡ଼ିଆକୁ ଏବେଠାରୁ ପୋଲିସ ନିଜ ହେଫାଜତକୁ ନେଇଛି।
ଗୋଟେ କଣ୍ଟ୍ରୋଲ ରୁମ୍ ରଖାହେଇଛି। ତା ଛଡ଼ା ମଧ୍ୟ ସେଇ ଗ୍ରାଉଣ୍ଡରେ ଯେହେତୁ ସ୍ୱାଧୀନତା ଦିବସ ପରେଡ୍ ହେଉଛି ଏବଂ ସାମ୍ପ୍ରତିକ ଯେଉଁ ପରିସ୍ଥିତି ଅଛି ଦେଶରେ, ତାକୁ ଆଖି ଆଗରେ ରଖି ଆମର ସୁରକ୍ଷା ବ୍ୟବସ୍ଥା ମଧ୍ୟ ଆମେ ସେ ପ୍ରକାର ଭାବରେ କରାଯିବ।
ପ୍ରଦର୍ଶନୀ ପଡ଼ିଆର ରାସ୍ତାର ଦୁଇ ପାର୍ଶ୍ୱରେ ପାର୍କିଂ ବ୍ୟବସ୍ଥା କରାଯାଇଥିବା ବେଳେ ଯଦି ଆବଶ୍ୟକ ପଡ଼େ କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ମଧ୍ୟ ଗାଡ଼ି ରଖାଯିବାର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭକାନ୍ତ ପଢ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।